ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲିଟିଲ୍ ଲୋପା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚିବ।
ଆଜିର ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଗଛ ଉପରେ। ଆଉ ଗଛକୁ ନେଇକି ମୁଁ ଗୋଟେ କବିତା ଲେଖିଥିଲି, ତ ଭାବିଲି ସେଇଟାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ଗଛ ମଣିଷ ଜୀବନରେ କେତେଟା ମାନେ ଇମ୍ପୋର୍ଟାଣ୍ଟ, ତା'ର ଭ୍ୟାଲୁ କେତେ କ'ଣ ଆମେ ସମସ୍ତେ ଜାଣିଛନ୍ତି। ଜାଣିଲା ପରେ ବି ତା ମୂଲ୍ୟ ଆମେ ବୁଝିକି ବି ଅବୁଝା। ଆମ ନିଜ ଲାଇଫଷ୍ଟାଇଲ୍ ବିଳାସପୂର୍ଣ୍ଣ କରିବା ପାଇଁ, ବିଳାସ ବ୍ୟସନରେ ରହିବା ପାଇଁ ଆମେ ଗଛକୁ କାଟି ଦେଉଛେ। ତ ସେମିତି କରିବା କଥା ନୁହେଁ। ଗଛର ଯତ୍ନ ବି ନେଉନାହାନ୍ତି, ଗଛ ବି ଲଗାଉନାହାନ୍ତି, ବରଂ ଗଛକୁ ଉପାଡ଼ି ଦେଉଛନ୍ତି। ତ ସେଥିପାଇଁ ଆମେ ଯତ୍ନଶୀଳ ହେବା ଉଚିତ। ତ ସେଇ ଉପରେ ମୋ କବିତାଟି ଆପଣମାନେ ଶୁଣନ୍ତୁ, ମୋ କବିତାଟି କ'ଣ କେମିତି ଲେଖିଛି। ଆଉ ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗେ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରୁଛି ମୋ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବୃକ୍ଷ। ବୃକ୍ଷ କେବଳ ନୁହେଁ ଏକ ଗଛ, ଅବୁଝା ମଣିଷ ତୁମେ ଯାହା ଭାବୁଛ। ମଣିଷ ପରି ଅଛି ତାର ଏକ ଛୋଟ ହୃଦୟ, ନିଜ ଖୁସି ପାଇଁ ମଣିଷ ତା ପାଖେ ହୁଏ ନିର୍ଦ୍ଦୟ। ଅମ୍ଳଜାନ ପରି ଏକ ମୂଲ୍ୟବାନ ଗ୍ୟାସକୁ ନିଜେ ତ୍ୟାଗ କରି ଦାନ କରିଦିଏ ଏ ଜୀବଜଗତକୁ। ଅମ୍ଳଜାନ ପରି ଏକ ମୂଲ୍ୟବାନ ଗ୍ୟାସକୁ ନିଜେ ତ୍ୟାଗ କରି ଦାନ କରିଦିଏ ଏ ଜୀବଜଗତକୁ। ଗଛଟି ସୁନ୍ଦର ଦିଶେ ଥିଲେ ତାର ଫଳ ଫୁଲ, ଗଛଟି ସୁନ୍ଦର ଦିଶେ ଥିଲେ ତାର ଫଳ ଫୁଲ, ସ୍ୱାର୍ଥପର ମଣିଷ କିପରି ବୁଝିବ ତାର ମୂଲ? ସ୍ୱାର୍ଥପର ମଣିଷ କିପରି ବୁଝିବ ତାର ମୂଲ? ଗଛ ପୂର୍ଣ୍ଣ ହେଲେ ସୁନ୍ଦର ଦିଶିବ ଏ ଧରା, ଗଛ ପୂର୍ଣ୍ଣ ହେଲେ ସୁନ୍ଦର ଦିଶିବ ଏ ଧରା। ଗଛର ବିନାଶେ ଛାଇ ବଦଳେ ଝଲସିବ ଖରା, ଝଲସିବ ଖରା। ପୃଥିବୀର ମଙ୍ଗଳ ପାଇଁ ଗଛ ସୃଷ୍ଟି କରେ ବରଷା, ପୃଥିବୀର ମଙ୍ଗଳ ପାଇଁ ଗଛ ସୃଷ୍ଟି କରେ ବରଷା। ତା ଡାଳରେ ପୁଣି ସଜାଏ ସେ ପକ୍ଷୀଙ୍କର ବସା, ତା ଡାଳରେ ପୁଣି ସଜାଏ ସେ ପକ୍ଷୀଙ୍କର ବସା। ମନୁଷ୍ୟର ସୁଖ ପାଇଁ, ମନୁଷ୍ୟର ସୁଖ ପାଇଁ କେତେ କରୁନି ସେ ଚିନ୍ତା। ବିଳାସ ବ୍ୟସନେ ବିମୋହିତ ହୋଇ ମଣିଷ ସାଜେ ବୃକ୍ଷ ହନ୍ତା। ମନୁଷ୍ୟର ସୁଖ ପାଇଁ କେତେ କରୁନି ସେ ଚିନ୍ତା, ବିଳାସ ବ୍ୟସନେ ବିମୋହିତ ହୋଇ ମଣିଷ ସାଜେ ବୃକ୍ଷ ହନ୍ତା। ପୃଥିବୀ ବକ୍ଷରେ ନୀଳବର୍ଣ୍ଣଧାରୀ ବୃକ୍ଷର ଶୋଭା, ପୃଥିବୀ ବକ୍ଷରେ ନୀଳବର୍ଣ୍ଣଧାରୀ ବୃକ୍ଷର ଶୋଭା। ବରଷା ଋତୁରେ ଲାଗେ ଭାରି ମନଲୋଭା, ବରଷା ଋତୁରେ ଲାଗେ ଭାରି ମନଲୋଭା। ବୃକ୍ଷର ସୁରକ୍ଷା ପାଇଁ ପ୍ରୟାସ କର ସାଧୁଜନ, ବୃକ୍ଷର ସୁରକ୍ଷା ପାଇଁ ପ୍ରୟାସ କର ସାଧୁଜନ। ବୃକ୍ଷରୋପଣ ଦ୍ୱାରା ବଞ୍ଚିଯିବ ପ୍ରତି ପ୍ରାଣୀର ଜୀବନ, ବୃକ୍ଷରୋପଣ ଦ୍ୱାରା ବଞ୍ଚିଯିବ ପ୍ରତି ପ୍ରାଣୀର ଜୀବନ। ସରିବନି କେବେ ବୃକ୍ଷର ଗାରିମା କଥା, ସରିବନି କେବେ ବୃକ୍ଷର ଗାରିମା କଥା। ଲେଖିଲେ ହୋଇବ କେତେ ମର୍ମସ୍ପର୍ଶୀ କବିତା, ଲେଖିଲେ ହୋଇବ କେତେ ମର୍ମସ୍ପର୍ଶୀ କବିତା, ମର୍ମସ୍ପର୍ଶୀ କବିତା।
ଜଣାଇବେ। ଆଉ କବିତାଟା ବହୁତ ଛୋଟଟେ, ବହୁତ ଆଗରୁ ଲେଖିଥିଲି। ଆପଣ ଯଦି ଭଲ ଲାଗେ, ମୁଁ ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ କବିତା ନେଇ ଆସିବି। ଏମିତି ମୁଁ କବି ନୁହେଁ, ଏମିତି ବସିଲେ କେତେବେଳେ ଏକାକୀରେ କବିତା ଲେଖିଦିଏ, ମନକୁ ଯାହା ଆସେ। ତ ଗଛକୁ ମୁଁ ବହୁତ ଭଲ ପାଏ, ତ ଗଛ ଉପରେ ଲେଖିଥିଲି, ଆପଣମାନେ ଜଣାଇବେ। ତ ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।